ଥିଲେ। ବାହାଘର ଆଗ କଥା କ'ଣ କହୁଛୁ? ଏବେ ବି ଏଇ ବୟସରେ ସୁନ୍ଦରୀ ଝିଅମାନେ ଆସିକି ମୋ ଉପରେ ପଡ଼ୁଛନ୍ତି।
କାଇଁ, ମୁଁ ତ ପଡୁନି।
ମୁଁ ସୁନ୍ଦରୀଙ୍କ କଥା କହୁଛି ନା ଆଉ।
ହାଁ।
ହ୍ୟାଲୋ ଗୁଗଲ, ମୋର ଗୋଟେ କଥା ଜାଣିବାର ଅଛି, ମୋତେ ଟିକେ ଦୟାକରି କହିବେ କି?
ହଁ ସାର୍, କୁହନ୍ତୁ, ଆମେ ଆପଣଙ୍କର କି ସେବା କରିପାରିବୁ?
ଆଜ୍ଞା, କଥା କ'ଣ କି, ମୁଁ ଖାଲି ସେଜକୁ ଗଲା ମାତ୍ରେ ମୋ ସ୍ତ୍ରୀର ପିଲା ରହିଯାଉଛି। 7-8ଟା ପିଲା ହେଲେଣି, ଚଳିବା କଷ୍ଟ ହେଲାଣି। ମୋତେ ଖାଲି ଟିକେ କୁହନ୍ତୁ, ମୁଁ ସେଜକୁ ଗଲେ ବି ମୋ ସ୍ତ୍ରୀର କେମିତି ପିଲା ନ ରହିବ, ସେଇ ବାଟ ଟିକେ ବତାନ୍ତୁ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ କି ଆଦୌ ଡରନ୍ତୁ ନାହିଁ। ଆପଣ ସବୁବେଳେ କଣ୍ଡମ୍ ପିନ୍ଧନ୍ତୁ।
ହଁ, ମୁଁ ତ କଣ୍ଡମ୍ ପିନ୍ଧୁଛି।
ଆପଣ କଣ୍ଡମ୍ ପିନ୍ଧୁଛନ୍ତି?
ହଁ।
ତାହେଲେ ଆପଣ ଘର ନଥିବା ସମୟରେ ଆପଣଙ୍କ ଘରକୁ ଆଉ କିଏ ଆସୁଛନ୍ତି କି?
ନା, ସେମିତି କେହି ତ ମୋ ଘରକୁ ଆସନ୍ତିନି, କେବଳ ମୋର ସାଙ୍ଗ, ବିଶ୍ୱାସୀ ସାଙ୍ଗ ଗୋଟିଏ, ସେ ବେଳେବେଳେ ଆସେ।
ତାହେଲେ ଗୋଟେ କାମ କରନ୍ତୁ, ଆପଣଙ୍କ ସାଙ୍ଗକୁ ସବୁବେଳେ କଣ୍ଡମ୍ ପିନ୍ଧାନ୍ତୁ।
କ'ଣ?
ଅଜା।
ହଁ।
ଚାଲୁନ ଯିବା।
କୁଆଡ଼େ?
ପାର୍କ।
ପାର୍କ ଯିବା?
ହଁ।
ପାର୍କ କାହିଁ ଯିବା?
ବୁଲିବାକୁ ଆଉ।
ବୁଲିବା ପାଇଁ?
ହଁ।
ସେଠି କେହି ନଥିବେ, ଆମେ କାହିଁ ଯିବା?
କେତେ ଟୋକା ଟୁକି ବୁଲୁଛନ୍ତି।
କେତେ ଟୋକା ଟୋକି ବୁଲୁଛନ୍ତି?
ହଁ।
ଇଏ ସିଏ ଯିଏ ବୁଲୁଛନ୍ତି ତାଙ୍କର ବାହାଘର ହବ, ଆଉ ମୁଁ ତତେ ନେଇ କାହିଁକି ଯିବି? ତୁ କ'ଣ ମୋତେ ବାହା ହବୁ?
ହଁ, ହେଲା ଆଉ ତମେ ମତେ ବାହା ହବ।
ହଁ।
ମୁଁ ଯେତେବେଳେ ବାହା ହେବି ତମେ ମତେ ଛାଡ଼ିଦବ ଆଉ।
ହୁଁ। ଏଇ ସାଙ୍ଗ ମୋତେ ବାହା ହେଇଯିବୁ?
ହଁ।
ଫେର ଯେତେବେଳେ ବାହା ହବୁ ଛାଡ଼ିଦେବି। ହଉ ଯିବା, ଯିବା। ହଉ ଯିବା, ଯିବା। ଭଲ ତୋତେ ମୋ କଥା କାହିଁ ମାନୁନୁ? ମୋ କଥା କାହିଁ, ମୋ କଥା କାହିଁ?
ହଁ, ଭାଇ ଭାଇ, ଆ ଝିଅ ଛୁଆଟାକୁ କ'ଣ ଏମିତି କ'ଣ ରାସ୍ତା ଉପରେ କ'ଣ ବାଡ଼ଉଛ?
ଆଁ? ରାସ୍ତା ଉପରେ କାହିଁ ବାଡ଼ଉଛି?
ହଁ।
ହଜାରେ ଥର କହିଲିଣି, ବିନା ମେକଅପ୍ର ଦାଣ୍ଡକୁ ବାହାରିବୁନି। ଚାଲି ଆସୁଛି, ଛୋଟ ଛୁଆ ଦେଖିକି ଡରୁଛନ୍ତି।
ହଁ। ଇଏ ଛୋଟ ଛୁଆ କ'ଣ ପାଇଁ ଦେଖିକି ଡରୁଛନ୍ତି?
ଛୋଟ ଛୁଆ ଦେଖି ଭାବୁଛନ୍ତି ଡାହାଣୀ। ବିନା ମେକଅପ୍ ସେ ଡାହାଣୀ ଭଳିଆ ଦେଖାଉ। ଭଲ ଅବିହେଳା ରହିଯିବୁ, ଏମିତି ମାଇକିନା ବାହା ହବନି।
କଣ ଏମିତି ମାଇକିନା ବାହା ହବନି?
ଆଁ?
କଣ ମୁଁ କଣଟା ଖରାପ କଥା କହୁଛି ମତେ କହୁନ? କଣଟା ଖରାପ କଥା?
ସବୁବେଳେ ସବୁବେଳେ ରାଉ ରାଉ କ'ଣ?
କଣ ରାଉ ରାଉ? ମୁଁ ତ ତମକୁ ଅଧିକା କିଛି ମାଗିନି।
କ'ଣ?
ଲୋକ ସାବିତ୍ରୀ ମାସଟା ଆସୁଛି, ତମେ ମତେ ସୁନା ହାରଟା ଦବ, ଆଜିରେ ଦବ।
ହଁ।
ଦବ ତ ଦବ, ନହେଲେ ତମର ଭିକାରୀ ଘରକୁ ଛାଡ଼ି ମୁଁ ପଳେଇବି। ଦରକାର ପଡ଼ିଲେ ମୁଁ ତମକୁ ଡିଭୋର୍ସ ବି କରିବି।
ଏଇ ଶୁଣ ଶୁଣ ଶୁଣ,
କଣ?
ମିଠା ଖାଅ ଆଗ।
ହେ, ଏତେ ପ୍ରେମ ଦେଖାଉନି ମତେ।
ଆରେ ମିଠା ଖାଅ।
ଏତେ ପ୍ରେମ ଦେଖାଉନି। ତମେ କଣ ଭାବୁଛ ମିଠା ଦେଇକି ମତେ ଭଣ୍ଡେଇ ଦବ? ମିଠା ଦେଇକି ମତେ ଭଣ୍ଡେଇ ହଉଥିଲ ଆଉ କଣ?
ନା ନା, ମୁଁ ଭଣ୍ଡଉ ନାହିଁ। ମୋ ବାପ ମା ମୋତେ ଗୋଟିଏ କଥା ଶିଖେଇଛନ୍ତି, ଯିଏ ଶୁଭ ଖବର ଦେବ ତାକୁ ମିଠା ଦେବ।
କଣଟେ? ହୁଁ, ଶୁଭ ଖବର।
ହଁ, ଏ ଯେଉଁ ଡିଭୋର୍ସ କରିବା କଥା କହିଲ, ମୋ ପାଇଁ ଶୁଭ ଖବର।
ଓ ହଁ।
କଣ ହେଇଛି? ଏତେ ମନ ଦୁଃଖ କଣ ପାଇଁ?
ମୁଁ ଆଗେ ତମକୁ କିଛି କଥା ପଚାରି, ମୋତେ ଆଗେ କହିଲ,
ହଉ, ପଚାର।
ତମ ସତରେ ମୋତେ ଭଲ ପାଅ ତ?
ହଁ।
ବିବାହ କରିବ ଟି?
ନିଶ୍ଚିନ୍ତ, ଏଥିରେ ଭାବିବାର କଣ ଅଛି?
ନା, ତମ କଥାର ଅବଶ୍ୟ ଏପଟ ସେପଟ ନାହିଁ। ତମ ମୋତେ ବହୁତ ଥର କହିଛ ତମର କଥା ଗୋଟେ ବାପା ଗୋଟେ। ସେ ହଁ।
ହଁ, ମୋର କଥା ଗୋଟାଏ, ବାପ ଗୋଟେ।
ହଁ, କିନ୍ତୁ ଗୋଟେ ଅସୁବିଧା ହେଇଯାଇଛି।
କଣ ଅସୁବିଧା ହେଇଛି?
ମୋ ବାପା ମୋତେ ତେଜପୁତ୍ର କରିଦେଇଛି।
ଆଁ?
ଆମ ସବୁ ସମ୍ପତ୍ତି ବାଡ଼ିକି ବାପା ଭାଇ ନାଁରେ କରିଦେଇଛି।
ହଁ। ହେଇ, ମୁଁ ଗୋଟେ କଥା କହିବି, ମୋର ରଖିବ?
ହୁଁ। କ'ଣ?
ମତେ ଟିକେ ତମ ଭାଇ ସାଙ୍ଗରେ ସେଟିଂ କରେଇ ଦଉନା।
ରୋଲିଂ ରୋଲିଂ। ସୁନା, ସୁନା,
ରୁହ, ମୁଣ୍ଡ ବିନ୍ଧୁଛି, ଜର ଆଇଲାଣି ମତେ।
କ'ଣ ହେଇଛି କ'ଣ? ହଁ, ଜ୍ୱର, ମୁଣ୍ଡ ବିନ୍ଧା।
ହଁ।
ରୁହ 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 ରୁହ, ମୁଁ ସାଙ୍ଗେ ସାଙ୍ଗେ ଭଲ କରୁଛି। ରୁହ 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 ରୁହ, ମୁଁ ଆଣିଛି, ମୁଁ ମେଡ଼ିସିନ ଜାଣିଛି। ରୁହ,
ଓ,
ଜାଣିଛି ମେଡ଼ିସିନ, ତା ମେଡ଼ିସିନ ମୋ ପାଖରେ ଅଛି, ମୁଁ କରିଦେଉଛି। ରୁହ। ଓମ୍ ହିଂ କ୍ଲିଂ ରୋଗ ଭଲ ହେଇଯା। ଧର ଧର, କମିଲା?
ଆଉ ଟିକେ ଟିକେ ରହୁଛି।
ରହୁଛି ନା ଆହୁରି?
ହଁ, ଆଉ ଟିକେ ଅଛି। ଆଉ ଏଇପଟ ଫାଳଟା ଭାରି ଟିକେ ଟିକେ ବିନ୍ଧୁଛି।
ହଁ, ଓମ୍ କ୍ଲିଂ। ଆଉ ଟିକେ, ଆଉ ଟିକେ, ଖସିଯା ଖସିଯା।
ହଁ, ଏଥର ଭଲ ହେଇଗଲା।
ହେଇଗଲା ନା?
ହଁ, ଭଲ ହେଇଗଲା। ଚାଲ। ଗୋଟେ କଥା ଜାଣିଛ? ଯଦି ନ ଜାଣିଛ ଆସ କହିବି, ଆସ। ସ୍ୱାମୀ ମାନଙ୍କୁ ହଜବେଣ୍ଡ ବୋଲି କାହିଁ କୁହନ୍ତି ଜାଣିଛ? ଯଦି ନ ଜାଣିଛ ମୁଁ କହୁଛି ଶୁଣ। ସ୍ତ୍ରୀ ମାନେ ହସି ହସି ଜୀବନ ସାରା ସ୍ୱାମୀ ମାନଙ୍କର ବ୍ୟାଣ୍ଡ ବଜାନ୍ତି ବୋଲି ସ୍ୱାମୀ ମାନଙ୍କୁ ହଜବେଣ୍ଡ ବୋଲି କୁହନ୍ତି। ଜୀବନ ସାରା ସ୍ୱାମୀ ମାନଙ୍କର ବ୍ୟାଣ୍ଡ ବଜାନ୍ତି ବୋଲି ସ୍ୱାମୀ ମାନଙ୍କୁ ହଜବେଣ୍ଡ ବୋଲି କୁହନ୍ତି।
ହଁ।
ତମେ ବମ୍ବେ ଯାଇଥିଲ, ଅମିତାଭ ବଚ୍ଚନ ସାଙ୍ଗେ ଦେଖାଗଲ?
ହଁ।
ଆସି ତମକୁ କଣ ପଚାରିଲା?
ସେ ଗୋଟେ ସିରିୟସ୍ ପ୍ରଶ୍ନ ମୋତେ ପଚାରିଲେ। ଆଉ ସେ ମୋତେ ପଚାରିଲେ, ଦୁନିଆର ସବୁଠାରୁ ଖତରନାକ ବଦମାସ ନାରୀର ନାଁଟା କୁହ।
କଣ ବା? ଆଉ ତମେ କହିଦେଲନି ଆମର।
ମୁଁ କହିଲେ, ମୁଁ ଟିକେ ଆନ୍ଦୁ ଆନ୍ଦୁ ହେଲି।
ହଁ।
ତାପରେ ସେ କହିଲେ, ତମେ ଯଦି କହିଦେବ କୋଟିଏ ଟଙ୍କା ତମକୁ ପୁରସ୍କାର ଦିଆଯିବ।
କୋଟିଏ ଟଙ୍କା ଦିଆହବ, ତମେ କହିଲନି?
ନା, ମୋ ବିବେକ ଟିକେ ବାଧା ଦେଲା। ମୁଁ ସେ କୋଟିଏ ଟଙ୍କାକୁ ଲାତ ମାରିଦେଲି ପଛେ, ତମ ନାଁଟା ମୁଁ କହିଲିନି।
ହଁ।
ଯାଅ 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 ଯାଅ।
କେତେ ନମ୍ବର ମାଡୁଆ ବେ ତୁ?